ବ୍ୟାପକ ପିସି ମାଗିଲେ ଠିକାଦାରଙ୍କୁ ବିଭାଗୀୟ ଯନ୍ତ୍ରୀ, ଆଉ ଟଙ୍କା ନ ଦେବାରୁ କାମ ଅଧାରୁ ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଚାରିଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ବ୍ୟାପକ ପିସି କାରବାରକୁ ନେଇ ଏମିତି ଦୃଶ୍ୟ। ଚାରିଗାଁ ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବ୍ୟାପକ ପିସି ମଗାଯାଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ସେମାନଙ୍କ ଅଭିଯୋଗ ହେଲା କି ଗ୍ରାମର ଜଗନ୍ନାଥ ଉପ୍ରା ବିଦ୍ୟାଳୟର ଆଧୁନିକକରଣ, ଚାରିଗାଁ ମିଶନ ଶକ୍ତି ଗୃହ, ଜୟକୃଷ୍ଣପୁରଠାରେ ନିର୍ମାଣ ହେଉଥିବା ଜିମ୍ ସେଣ୍ଟର ଗୃହ, ଜୟକୃଷ୍ଣପୁର ବିଦ୍ୟାଳୟର ହରିଜନ ସାହି ଉପ୍ରା ବିଦ୍ୟାଳୟର ଅତିରିକ୍ତ ଗୃହ ଉନ୍ନତି ପାଇଁ ଅର୍ଥ ଅନୁମୋଦନ ହୋଇଥିବା ବେଳେ ଠିକାଦାର 25% ପିସି ନ ଦେଇପାରିବାରୁ ଅନ୍ୟ ଲୋକଙ୍କୁ କାମ ଦିଆଯିବ ଓ ଅନ୍ୟତ୍ର କରାଯିବ ବୋଲି କେନ୍ଦ୍ରାପଡ଼ା ବ୍ଲକ ଯନ୍ତ୍ରୀ କହୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ କଳାକାର ମଲ୍ଲିକଙ୍କ ସମେତ ଦିବାକର ଦାସ, ପ୍ରକାଶ ଚନ୍ଦ୍ର ପରିଡ଼ା, ରାଜକିଶୋର ମଲ୍ଲିକ, ସଞ୍ଜୟ ପାତ୍ର ପ୍ରମୁଖ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହି ଘଟଣା ସମ୍ପର୍କରେ ଆମେ ଚାରିଗାଁ ସରପଞ୍ଚ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଆଉ ସେ ବି ସମାନ ଅଭିଯୋଗ ଆଣିଥିଲେ। ତେବେ ଆମେ ଏନେଇ କେନ୍ଦ୍ରାପଡ଼ା ବ୍ଲକ ଉନ୍ନୟନ ଅଧିକାରିଣୀ ବନ୍ଦନା ଖଟୁଆଙ୍କ ପ୍ରତିକ୍ରିୟା ନେବାରୁ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ।
ମୋ ନାଁ ବନ୍ଦନା ଖଟୁଆ, ବିଡ଼ିଓ କେନ୍ଦ୍ରାପଡ଼ା।
ଚାରିଗାଁ ପଞ୍ଚାୟତରେ ଯେଉଁ ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ଯେଉଁ ପ୍ରଶ୍ନ ଉଠୁଛି ଜେଇଙ୍କୁ ଯେ ଆମେ କାମ କଲା ପରେ ଜେଇ କହୁଛନ୍ତି ଏବେ ଅତିରିକ୍ତ ପିସି ନଦେଲେ କାମ ହେଇପାରିବନି, ସେ ଉପରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଚାରିଗାଁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆପ୍ରୁଭାଲ୍ ହେଇଛି ଗଭର୍ଣ୍ଣମେଣ୍ଟରୁ, ସେଇଟା ଆମେ ପ୍ରଥମତଃ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କର ମିଳିତ ସିଗ୍ନେଚରରେ ପ୍ରୋଜେକ୍ଟ ପଠାଇଲା ପରେ ଆପ୍ରୁଭ୍ ହେଇଛି। ତ ଯେହେତୁ ସେମାନେ PRI member ଆଉ PRI member mostly ପବ୍ଲିକକୁ ରିପ୍ରେଜେଣ୍ଟ କରୁଛନ୍ତି, ସୋ ଆମେ ଏକ୍ସପେକ୍ଟ କରୁଛୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ତାଙ୍କ ଦ୍ୱାରା ଆସିଥିଲା ସେଇଟା ଲୋକଙ୍କର ବେନିଫିଟ୍ ପାଇଁକି, ଲୋକଙ୍କର ଉପକୃତ ହେବା ପାଇଁକି ସେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି। ଦ୍ୱିତୀୟତଃ ସେ ପ୍ରୋଜେକ୍ଟ ଯାହା ବି ତାର ସାଙ୍କସନ୍ ହେଇଛି ସେଇଟା ବ୍ଲକର ଡିପାର୍ଟମେଣ୍ଟାଲି ଦ୍ୱାରା କରାଯିବ ବୋଲି ବ୍ଲକକୁ ଅନୁଦାନଟା ଦିଆଯାଇଛି। ତେଣୁକରି ବ୍ଲକରେ କେମିତି କାମଟା ହେଇପାରିବ ତା ପାଇଁକି ଆମେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କର କନସଲଟେସନରେ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, ଯେଉଁଥିପାଇଁକି ଆମେ ସରପଞ୍ଚ, ସମିତି ସଭ୍ୟଙ୍କୁ ଡାକିକି ବି ତାଙ୍କୁ କେଉଁ ପ୍ରୋଜେକ୍ଟଟା ଦେଲେ ସେମାନେ କାମ କରିପାରିବେ ଏବଂ ତାଙ୍କର ଏକ୍ଜିକ୍ୟୁଟାଣ୍ଟ ଲିଷ୍ଟର ନାଁ ଦେବା ପାଇଁକି ବି ଆମେ ତାଙ୍କୁ କହିଥିଲୁ, ଯେଉଁଟାକି ସେମାନେ ଦେବା ପାଇଁକି ବିଫଳ ହେଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିବାକୁ ପାଇଲୁ ଯେ କେତେ ବହୁତ ପ୍ରୋଜେକ୍ଟରେ ସେମାନେ ନିଜେ ନିଜେ କାହା ବ୍ଲକର କନସଲଟେସନ୍ ନ ନେଇ, କାହାର କନସଲଟେସନ୍ ନ ନେଇ ସେମାନେ ବହୁତ ଜାଗାରେ ଫଳକ ତିଆରି କରିକି କାମ ଜବରଦସ୍ତି ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଆମେ ଏ ଖବର ଜାଣିବାକୁ ପାଇଲୁ ଏବଂ ଜେଇ ଯେତେବେଳେ ତାଙ୍କୁ ମନା କଲେ ଯେ ନାଇଁ, ତୁମେ କାମ କରିବା ପୂର୍ବରୁ ବିଡ଼ିଓଙ୍କୁ ଅର୍ଥାତ୍ ବ୍ଲକକୁ ଏକ୍ଜିକ୍ୟୁଟାଣ୍ଟର ନେମ୍ ଦେଇକି କାମ ଷ୍ଟାର୍ଟ କରନ୍ତୁ ବୋଲିକି, ସେମାନେ ଜେଇ ନାଁରେ ମିଛ ଅଭିଯୋଗ ଗୋଟେ ଆଣିଛନ୍ତି ଯେ ପିସି ମାଗିଛନ୍ତି ବୋଲି। ସେମିତି କୌଣସି ଜିନିଷର ସତ୍ୟାସତ୍ୟ ବିଲକୁଲ ନାହିଁ, ଏଇଟା ଟୋଟାଲି କମ୍ପ୍ଲିଟଲି ଫଲ୍ସ। ତେଣୁକରି ଏଇ ଯାହା ସେ ଆଲିଗେସନ୍ ଆଣିଛନ୍ତି ଯେ କାମ ତ ହେଇନାହିଁ, ତ ପିସି କିଏ ଆମେ ତ ଜାଣିବି ନାହିଁ ଯେ କିଏ କାମ କରୁଛି ବୋଲିକି, ତ ପିସି କିଏ କାହାକୁ ହେଲେ ମାଗିବାକୁ ଯିବ? ସେ ଯେଉଁ ଜିନିଷଟା ବନ୍ଦ କରାହେଇଛି ସରକାରଙ୍କ ତରଫରୁ, ସେଇଟା ଟୋଟାଲି ମାନେ ଆମେ ବ୍ଲକ ପୁରା କମ୍ପ୍ଲିଟଲି ତାକୁ ଫଲୋ କରୁଛି ଏବଂ ଏଇ ଯେଉଁ ଆଣିଛନ୍ତି ଅଭିଯୋଗ, ସେ ଅଭିଯୋଗଟା ହେଉଛି କମ୍ପ୍ଲିଟଲି ଫଲ୍ସ। ଆଉ ଜେଇ ସେମିତି କରିନାହାନ୍ତି ବୋଲିକି ମୋର ନିହାତି ଭାବରେ ଆଶା ଅଛି। ଆଉ ଯଦିକା ସେ ଷ୍ଟ୍ରଙ୍ଗଲି ପ୍ରୁଫ୍ ଦେଇପାରିବେ ଯେ ତାଙ୍କୁ ଜେଇ ମାଗିଛନ୍ତି ବୋଲି, ତାହେଲେ ଜେଇଙ୍କ ଉପରେ ମୁଁ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବି।
କିନ୍ତୁ କଥା ହେଉଛି ବର୍ତ୍ତମାନ ଏକ୍ଜିକ୍ୟୁଟାଣ୍ଟ କିଏ ଦେବା କଥା ଏଇ କାମ ଉପରେ?
ଏକ୍ଜିକ୍ୟୁଟାଣ୍ଟ ଦେଖନ୍ତୁ, ଏଇଟା ଯେହେତୁ ପଞ୍ଚାୟତର କାମ, ଏଠି ସବୁ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କର ରହିଛି ମିଳିତ ଉଦ୍ୟମରେ ହିଁ ସେ ପ୍ରୋଜେକ୍ଟ ଆସିଛି। ତେଣୁକରି PRI ମେମ୍ବରମାନଙ୍କର କୋପରେସନରେ ହିଁ କାମ କରାଯିବ। କିନ୍ତୁ ସେମାନେ ଆମକୁ ଏକ୍ଜିକ୍ୟୁଟାଣ୍ଟର ନେମ୍ ଦେଲେ ଆମ ପାଖରେ ବି ଯେଉଁ ଆମକୁ ବି କାମ ଏକ୍ଜିକ୍ୟୁଟ୍ କରିବା ପାଇଁ ସୁବିଧା ହେବ ଯେ ଆମେ ଡାଇରେକ୍ଟଲି ସେ ଲୋକକୁ କଣ୍ଟାକ୍ଟ କରିକି କାମଟା ଏକ୍ଜିକ୍ୟୁଟ୍ କରିପାରିବୁ। କିନ୍ତୁ ଯେଉଁଟାକି ସରପଞ୍ଚ, ତାଙ୍କର ସରପଞ୍ଚ ଏବଂ ସମିତି ସଭ୍ୟ ତାଙ୍କର ଏକ୍ଜିକ୍ୟୁଟାଣ୍ଟ ନେମ୍ ଦେବାରେ ବିଫଳ ହୋଇଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେଲେ।
ମୋ ନାଁ କଳାକାର ମଲ୍ଲିକ, ଏକ୍ସ ଚେୟାରମ୍ୟାନ୍, କେନ୍ଦ୍ରାପଡ଼ା ବ୍ଲକ।
ହଁ, କଣ ହେଇଛି ଏଇ ଯୋଉ ଚାରିଗାଁ ପଞ୍ଚାୟତରେ ଯୋଉ
କ'ଣ
ଚାରିଗାଁରେ ଯେଉଁ କାମ ଗୁଡ଼ିକ ସବୁ ଆସିଥିଲା, ସେ କାମ ପାଇଁ ଏଠି ମୁରବୀ ଲୋକମାନେ, ଗାଁ ଲୋକମାନେ ସବୁ ବସିକି ଫାଇନାଲ୍ କରିକି, ଜେଇ ନିଜେ ଆସିକି ଏଠି ବସି ଫାଇନାଲ୍ କରିକି ସେ ପିଲାମାନଙ୍କୁ କାମ ଦେଇଛି।
ଆଜ୍ଞା, କୋଉ ହଁ,
ମୋନାଲିସା ଜେଇ କାମ ଦେଲା ପରେ କାମ ପିଲା ପଇସା ପତ୍ର ଖର୍ଚ୍ଚ କରି କରିଗଲେ। ଏବେ କହୁଛନ୍ତି ଆମକୁ ଏତିକି ପିସି 20-25% ନଦେଲେ ଆଉ ଆମେ ଅଲଗା ଲୋକଙ୍କୁ କାମ ଦେଇଦେବୁ। ଇଏ ପଇସା କେଉଁଠୁ ପାଇବେ ଦେବେ?
କିନ୍ତୁ ଯୋଉ ଠିକାଦାର କାମ ଆରମ୍ଭ କରିଛନ୍ତି, ସେମାନେ ଆସି 70% କାମ କରିସାରିଲେଣି।
କରିସାରିଲେଣି।
ହଁ, ତ ଏବେ କେମିତି ସେ ଏମିତି କହିପାରୁଛନ୍ତି?
ସେ କହୁଛି ଆମ ପଇସାଟା ଦେଲେ ଆମେ ଯାଇକି ତୁମକୁ ଦେବୁ, ନହେଲେ ଅଲଗା ଲୋକଙ୍କୁ କାମ ଦେଇଦେବୁ। ଇଏ ପଇସା କେଉଁଠୁ ପାଇବେ ଦେବେ? ହଁ, ଏ 70% କାମ ଲୋକ କରିସାରିଲେଣି।
ତ ଏବେ ଆପଣ ଦାବି କଣ ରଖିଛନ୍ତି?
କାମଟା କୋଉ ସେୟାରର କି? କାମ କୋଉ ସେୟାରର, କୋଉ ପଇସା?
କୋଉ ଇଏ କାମ ଏଇଟା?
ଆମ ଓଡ଼ିଶା ନବୀନ ଓଡ଼ିଶା।
ତାରି ଅଣ୍ଡରରେ କାମ ହଉଥିଲା।
ଆଜ୍ଞା।
ତ ଏବେ ଜେଇ ଆପଣଙ୍କୁ ଇନଡାଇରେକ୍ଟଲି ଧମକ ଦଉଛନ୍ତି ଯେ ପିସି ନଦେଲେ କାମ ଅନ୍ୟତ୍ର କାହାକୁ ଦେବେ ବୋଲି।
ହଁ, ଧମକ ଦେଉଛନ୍ତି। ପିସି ନଦେଲେ ବି ସେ କହୁଛନ୍ତି ଆମେ ଅଲଗା ଲୋକଙ୍କୁ କାମ ଦେଇଦେବୁ। ଏମାନେ ବର୍ତ୍ତମାନ 75, 70, 75% କାମ କରିଗଲେଣି।
ଆଜ୍ଞା।
ଏ ପରିସ୍ଥିତିରେ କ'ଣ କରାଯିବ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପିଲାମାନେ, ଯେଉଁ ପିଲାମାନେ କାମ କରୁଛନ୍ତି ସେଇ ପିଲାମାନେ କାମ କରିବେ। ଏଥିରେ ସବୁ ପିଲାମାନେ ରହିଛନ୍ତି, ବିଜେଡ଼ି ପିଲା ରହିଛନ୍ତି, ସବୁ ପିଲା ରହିକି ମିଶିକି ତାଙ୍କର କାମ କରୁଛନ୍ତି। ଆମ ପଞ୍ଚାୟତରେ ବିଶୃଙ୍ଖଳା ନାହିଁ, ସେ ଚାହୁଁଛନ୍ତି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉ।
କିନ୍ତୁ ବିଭାଗୀୟ ଯନ୍ତ୍ରୀ ତ କହୁଛନ୍ତି ନା 25% ପଇସା ନଦେଲେ କାମ କରିପାରିବେନି ବୋଲି।
ହଁ।
ହଁ, ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସେ ଉପରେ?
ଆମ ପ୍ରତିକ୍ରିୟା ଆମେ କଲେକ୍ଟର ଲେଖିକି ଜଣେଇବୁ।
ଆଜ୍ଞା, ଧନ୍ୟବାଦ। ପରିଚୟ କହିଲେ?
ଚାରିଗାଁ ପଞ୍ଚାୟତ, ପ୍ରକାଶ ଚନ୍ଦ୍ର ପରିଡ଼ା।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ ପାଇଛି କାମକୁ ନେଇ?
ଦେଖନ୍ତୁ, ଆମେ ଯେଉଁ କାମ ଆରମ୍ଭ କରିଦେଇଛୁ, ଏଇଟା ଗ୍ରାମ ସଭା ହେଇଛି, ସରପଞ୍ଚ ବସିଛନ୍ତି, ସମସ୍ତେ ଜେଇ ବି ଆସିଥିଲେ, ସମସ୍ତଙ୍କ କଥାରେ ଆମେ କାମ ନେଇଛୁ, ବୋର୍ଡ଼ କରିସାରିଛୁ, ସବୁକିଛି କରିସାରିଛୁ।
ଆଜ୍ଞା।
ବର୍ତ୍ତମାନ ଆମର ଜେଇ ମ୍ୟାଡ଼ାମ ପଇସା ଚାହୁଁଛନ୍ତି, ପିସି।
କାମ ନେଇ ଯେଉଁମାନେ କଣ୍ଟ୍ରାକ୍ଟର ଆପଣ ନା?
ଆମେ 5 କାମ କରୁଛୁ।
କେତେ ଜଣ ମିଶିକି କାମ କରୁଛନ୍ତି?
5 ଜଣ କରୁଛୁ।
ତ ଏବେ ଅସୁବିଧା କୋଉଠି ରହୁଛି?
ଅସୁବିଧା ବର୍ତ୍ତମାନ ଜେଇ ମ୍ୟାଡ଼ାମ କ'ଣ ଆମକୁ ମାଗୁଛନ୍ତି 25%, 30% ପଇସା ଦେବା ପାଇଁ ପିସି।
ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିଥିଲେ କି ଜେଇ?
ନାଇଁ।
ତ ଏବେ କହୁଛନ୍ତି?
ଏବେ କହୁଛନ୍ତି।
କ'ଣ ପାଇଁ କହୁଛନ୍ତି ବୋଲି ଭାବୁଛନ୍ତି?
सुनाई देती है जिसकी धड़कन तुम।
ଫେସବୁକରେ ଛଡ଼ା ହେଇଛି, ବୋର୍ଡ଼ ଛଡ଼ା ହେଇଛି, ସବୁ କିଛି ଛଡ଼ା ହେଇଛି।
ତାପରେ ଏବେ ଆପଣଙ୍କ ଏ ଯୋଉ ନିରାଶ ହେଲା ପରେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ସେମାନେ ସମାଧାନ କରନ୍ତୁ, ନହେଲେ ଶାନ୍ତି ଶୃଙ୍ଖଳା ନଷ୍ଟ ହେବ, ଅପ୍ରିୟ ପ୍ରୀତି ସୁରୁ ହେବ ପଞ୍ଚାୟତରେ, ତା ପାଇଁ ଜେଇ ଦାୟୀ ହେବେ।
ଆପଣ ଏ ବାବଦରେ କାହାକୁ ଜିଲ୍ଲାରେ କାହାକୁ ଅବଗତ କରାଇଲେଣି କାହାକୁ?
ନା, ଆମେ କଲେକ୍ଟର ପାଖକୁ ଯିବୁ।
ଧନ୍ୟବାଦ। ପରିଚୟ ଦେଲେ।
ନମସ୍କାର, ମୁଁ ଭାରତୀ ମଲ୍ଲିକ, ଚାରିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ନବୀନ ଓଡ଼ିଶା ମୋ ଓଡ଼ିଶାକୁ ନେଇ ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି।
ନାଇଁ, ମୋ ଓଡ଼ିଶା ନବୀନ ଓଡ଼ିଶା ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ। ସେ ବହୁତ ଭଲ କାମ କରିଛନ୍ତି। ଗାଁ ଗାଁରେ ଏଭଳି ଭଲ କାମ କରିଛନ୍ତି, ମାନେ ପଇସା 50 ଲକ୍ଷ ଲେଖା ଦେଇକିନା ସବୁ ଗାଁରେ କେମିତି ଉନ୍ନତିକରଣ ହେବ ସେ ବିଷୟରେ ବହୁତ ଭଲ ଚେଷ୍ଟା କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ତାହେଲେ ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ହେଉଛି?
ଆମର ପ୍ରୋବ୍ଲେମ୍ ଏଇଆ ଯେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ 50 ଲକ୍ଷ ଆମ ପଞ୍ଚାୟତକୁ ଆସିଥିଲା, ବିଭିନ୍ନ ପଞ୍ଚାୟତକୁ ବି ଯାଇଛି, ସମସ୍ତେ ମଧ୍ୟ କାମ ଆରମ୍ଭ କରିଦେଲେଣି। ମୁଁ ମଧ୍ୟ କାମ ଆରମ୍ଭ କରିଦେଇଛି। ଆଉ ଜାଗା ଜାଗା ଆମର ବୋର୍ଡ଼ ବି ଲାଗି ସାରିଲାଣି। ପିଲାମାନଙ୍କୁ ଧରିକିନା ଆମେ ସବୁ ବୋର୍ଡ଼ ଲଗେଇଛୁ ଆଉ କାମ ବି ଜାଗା ଜାଗା ଆରମ୍ଭ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଏବେ ଜେଇ ମହୋଦୟ କହୁଛନ୍ତି ଯେ ଆଉ ଆମେ ଅଲଗା ପିଲା କାମ କରିବେ, ଆଉ ଆପଣଙ୍କ ପିଲାମାନେ କାମ କରିବେନି, କି ଅଲଗା ଜାଗାରେ ବି କାମ ହେବ।
ତାଙ୍କର ଉଦ୍ଦେଶ୍ୟ
ସେ ପିଲାମାନେ କହୁଛନ୍ତି ଯେ କି ମ୍ୟାଡ଼ାମ୍ ଆମର ପିସି ମାଗୁଛନ୍ତି।
କେତେ ପରସେଣ୍ଟ?
ସେ 25% ପିସି ମାଗୁଛନ୍ତି।
କୋଉ ମ୍ୟାଡ଼ାମ୍?
ଆମର ଜେଇ ମ୍ୟାଡ଼ାମ୍। ବିଡ଼ିଓଙ୍କ ଆଳ ଦେଖେଇକିନା ଆମ ପାଖରେ ଏମିତି କରୁଛନ୍ତି। ଆଉ ଏମିତି କଲେ ଆମେ କାମ କେମିତି କରିବୁ? ସେମିତି ତଥାପି କାମ ଚାଲିଛି। ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ପଇସା ଫଇସା ଛାଡ଼ିବେ କି ନାହିଁ, ସେମାନେ ହଇରାଣ ହେଉଛନ୍ତି, ଡରୁଛନ୍ତି।
ପଇସା ବି ଖର୍ଚ୍ଚ ହେଇଗଲାଣି।
ବହୁତ ଖର୍ଚ୍ଚ ବି କରିସାରିଲେଣି ସେମାନେ। ତ ସେ ବା ସେମାନେ ବି ବ୍ଲକ୍ ଯାଇଥିଲେ, ସିଏ ବି କହିଲେ କି ଜେଇ କହୁଛନ୍ତି ଆମକୁ ପିସି ଦିଅ। ପିସି ଅତିରିକ୍ତ ପିସି ମାଗିବାରୁ ସେମାନେ ହଇରାଣ ହେଉଛନ୍ତି, କାମ କରିବା ବନ୍ଦ କରିଛନ୍ତି। ଆଉ
ଯୋଉ ପିସି ମାଗୁଛନ୍ତି ବିଭାଗୀୟ ଜେଇ, ସେ କ'ଣ କହୁଛନ୍ତି, ମାନେ କ'ଣ ପାଇଁ ମାଗୁଛନ୍ତି ପିସି ଅଧିକ?
ସେମାନେ ଉପରସ୍ଥ ଅଧିକାରୀମାନଙ୍କୁ ଆଳ ଦେଖେଇକିନା କେମିତି ସେମାନେ ନେବେ କହିକିନା ଆମକୁ କହୁଛନ୍ତି। ଆଉ
ଧନ୍ୟବାଦ। ପରିଚୟ ଦେଲ।
ନମସ୍କାର, ମୁଁ ବିଶ୍ୱଜିତ କବି, ଚାରିଗାଁ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଚାରିଗାଁ ପଞ୍ଚାୟତର ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା, ଆମେ ପ୍ରଥମ ଗଲୁ କଥା ହେବା ପାଇଁ, ଜେଇ ବିଡ଼ିଓ ମ୍ୟାଡ଼ାମ୍ କହିଲେ କାମ କରନ୍ତୁ। ଆମେ ସେଠୁ ଆସି ଫଳକ ତିଆରି କଲୁ। କହିଲେ ଆମ ହ୍ୱାଟ୍ସଆପ୍ରେ ଫଳକ ପଠେଇଦେବେ। ସେଠୁ ଆମେ ପଠେଇଦେଲୁ। ସେଠୁ ଆମକୁ କହିଲେ ଜେଇ ମ୍ୟାଡ଼ାମ୍ କହିଲେ ମୋନାଲିସା ମ୍ୟାଡ଼ାମ୍ କହିଲେ ଆମକୁ 25%, 30% ଦେବେ ବିଧାୟକ, ବିଡ଼ିଓ ଆଉ ତାଙ୍କର ଜେଇ ମ୍ୟାଡ଼ାମଙ୍କର ପିସି ଦେବେ। ଦେଲେ ମୁଁ ସେଠୁ ଟାଇମ୍ ନେଲି ଆଜ୍ଞା, ଡାଇରେକ୍ଟ କହିଦେଲେ। ତାପରେ ଫୋନ୍ରେ କଥାବାର୍ତ୍ତା ହେଇଥିଲା। ତାପରେ କହିଲେ 25-30% ପିସି ଦେବ, ବିଧାୟକ ନେବେ, ବିଡ଼ିଓ ନେବେ ଆଉ ମୋର। ଆଉ ତାପରେ ସେଠୁ ଆମେ ଆସି ଫଳକ କରି ହ୍ୱାଟ୍ସଆପ୍ରେ ମୁଁ ଟାଇମ୍ ନେଇକି ଆସିଲି।
ତମକୁ ପଇସା ମାଗିଲେ, ତମେ କ'ଣ କହିଲ?
ମୁଁ ସେଇଠୁ ଟାଇମ୍, ମୁଁ କହିଲି ମ୍ୟାଡ଼ାମ୍, ସାଙ୍ଗେ ସାଙ୍ଗେ ତ ଦେଇପାରିବୁନୁ, ଆଉ ଆମକୁ ଟାଇମ୍ ଦିଅ। ଟାଇମ୍ ଦେଇ ଯେଉଁ ଡେଟ୍ ଦେଉଛୁ ସେ ଡେଟ୍। ସେଠୁ କାଲି ଆମେ ସେଠୁ ତା ଆଗ ଦିନ ମନା କରିଦେଲୁ ଯେ ଆମେ ପଇସା ଦେଇପାରିବୁନୁ ଏତେ ମ୍ୟାଡ଼ାମ୍, ଦେଇକି ଆମେ କାମ କରିପାରିବୁନୁ। ସେଠୁ ମନା କରିବା ପରେ କହିଲେ ମୁଁ ଯାଇକି କାଲି ଲେଆଉଟ୍ ଅଲଗା ଏଜେନ୍ସି ଦେଇକି ଲେଆଉଟ୍ ଦେବି, ଆଉ ତୁ ତୋର କ'ଣ କରିବା କଥା କରିବୁ।
ମାନେ ଆପଣଙ୍କୁ କାମ ବନ୍ଦ କରିବା ପାଇଁ ଧମକ ଦେଲେ?
ମୋତେ ଫୋନ୍ ଧମକ ଦେଲେ, ଫୋନ୍ରେ ପଇସା ମାଗିଲେ।
ପଇସା କ୍ୟାସ୍ ମାଗୁଛନ୍ତି ନା କ'ଣ କେମିତି?
ଆଜି ଆସିବେ ବୋଲି କ୍ୟାସ୍ ମାଗୁଛନ୍ତି।
କ୍ୟାସ୍ ମାଗୁଛନ୍ତି?
ହଁ, ଲକ୍ଷରେ 25%, 30% କହୁଛନ୍ତି ଦେବ।
କେତେ ଲକ୍ଷ ଟଙ୍କାର କାମ?
7 ଲକ୍ଷ ଟଙ୍କା କାମ ସେଠି, 7 ଲକ୍ଷ ସ୍କୁଲର, ଜଗନ୍ନାଥ UP school ଆଧୁନିକରଣ କାମ।
ମାନେ କାମ ଆରମ୍ଭ ପୂର୍ବରୁ ତାଙ୍କ ପିସି ମାଗୁଛନ୍ତି ସମ୍ପୂର୍ଣ୍ଣ କାମ?
ହଁ, କହୁଛନ୍ତି ବିଧାୟକ ନେବେ ଆଉ BDO ନେବେ, ମୁଁ ନେବି, ନଦେଲେ କାମ ଅଲଗା ଏଜେନ୍ସି ଦେଇ କାମ ଧମକ ଦେଉଛନ୍ତି।
ଆଉ ସମ୍ପୂର୍ଣ୍ଣ ପଇସା ନଦେଲେ ଅଲଗା ଏଜେନ୍ସି ଦେଇଦେବ ବୋଲି ଧମକ। ହଁ, ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ଆଜି ଖବର ପାଇଲି ଜେଇ ମ୍ୟାଡ଼ାମ୍ ଆସିବେ ବୋଲିକି। ଆସିଥିଲେ ଏଇଠି ଆପଣଙ୍କୁ ଇଏ କରିଥାନ୍ତେ ଯେ ସବ୍ କଲେକ୍ଟର, କଲେକ୍ଟରଙ୍କୁ ଡକା ହେଇଥାନ୍ତା, ପଚରା ହେଇଥାନ୍ତା ଏଇସବୁ କଥା। ଆମେ କାମ କଲୁଣୁ, ଆସି 70% କାମ କରିସାରିଲୁଣୁ, କଲର୍ ହେରିକା କରିସାରିଲୁଣୁ। କରିସାରିଲା ପରେ ଆମକୁ ଏଇ ଧମକ।
କାମ ଆରମ୍ଭ କରିବା ପୂର୍ବରୁ ଜେଇ ସେମିତି କିଛି କହିନଥିଲେ ପଇସା ବାବଦରେ?
ଆମେ ଗରିବ ଲୋକ। କାମ ଆରମ୍ଭ ପୂର୍ବରୁ କହିନଥିଲେ, କହିଥିଲେ କଥା ହେବା ବୋଲି।
ବର୍ତ୍ତମାନ
ବର୍ତ୍ତମାନ ହେବ ଏଇ 25%, 30% ମାଗୁଛନ୍ତି। ମାଗିକି ଏଇ କଥା କହୁଛନ୍ତି। ମୁଁ 70% କାମ କରିସାରିଲିଣି।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।